କୁଜଙ୍ଗ ଥାନା ଚଟୁଆ ପଞ୍ଚାୟତର ପୋଖରିଆପଡ଼ା ଗ୍ରାମରେ ଦୁଇ ଝିଅ ଓ ମାର ମୃତ ଘଟଣାକୁ ନେଇ ମହିଳାଙ୍କ ବାପଘର ଓ ଗ୍ରାମବାସୀଙ୍କ ପକ୍ଷରୁ ଚଟୁଆର ନରେନ୍ଦ୍ରପୁର ଛକଠାରେ ରାସ୍ତା ରୋକ କରାଯାଇଥିଲା। ଏହା ଏକ ସୁଚିନ୍ତିତ ହତ୍ୟାକାଣ୍ଡ ଏବଂ ପୋଲିସ ପକ୍ଷରୁ ସଠିକ୍ ତଦନ୍ତ କରାଯାଉନଥିବା ବେଳେ ଏଥିରେ ସମ୍ପୃକ୍ତ ମହିଳାଙ୍କ ଶାଶୁ, ଶ୍ୱଶୁର ଓ ନଣନ୍ଦ ବାହାରେ ବୁଲୁଥିବା ସେମାନେ ଅଭିଯୋଗ କରିଛନ୍ତି। ମହିଳାଙ୍କର 3 ବର୍ଷର ଗୋଟିଏ ଝିଅ ପୋଲିଓଗ୍ରସ୍ତ ହୋଇଥିବା ବେଳେ 10 ମାସର ଝିଅ ମଧ୍ୟ ସେହିଭଳି ପୋଲିଓ ଆକ୍ରାନ୍ତ ଥିଲେ। ଏହି ଘଟଣାକୁ ନେଇ ଶାଶୁଘର ଲୋକେ ବିଭିନ୍ନ ନିର୍ଯାତନା ଦେଉଥିଲେ। ତୁ ଓ ତୋ ଛୁଆ ବିଷ ଖାଇ ମରିଯାଉ ବୋଲି ସବୁବେଳେ କହୁଥିଲେ, କିନ୍ତୁ କୌଣସି ମା ନିଜ ଛୁଆକୁ କଣ ମାରିପାରିବ ବୋଲି ପ୍ରଶ୍ନ କରିଛନ୍ତି ମହିଳାଙ୍କର ବାପଘର ଲୋକେ। ସେମାନେ ଆମ ଭଉଣୀ ଓ ଛୁଆ ଦୁଇ ଜଣଙ୍କୁ ମାରି ଛୁଆମାନଙ୍କୁ ପୋଖରୀରେ ଫୋପାଡ଼ିଛନ୍ତି ଏବଂ ତାଙ୍କୁ ଗଛରେ ଟାଙ୍ଗି ଆତ୍ମହତ୍ୟାର ରୂପ ଦେଉଥିବା ସେମାନେ ଅଭିଯୋଗ କରିଛନ୍ତି।
ମୁଁ ଯିଏ ମରିଛନ୍ତି, ଯାହା ସନ୍ତାନ ମରିଛନ୍ତି, ତାଙ୍କ ମୁଁ ଭଉଣୀ, ମାନେ ମୋ ଦିଦି ଯିଏ ମରିଛନ୍ତି, ମୁଁ ତାଙ୍କ ଭଉଣୀ, ତାଙ୍କ ପିଇସି ଝିଅ। ମୋ ନାଁ ଶୁଭଶ୍ରୀ ଦାସ। ମୁଁ ଏଠି ଆସିଥିଲେ ସବୁ, ଆମ ଷ୍ଟ୍ରାଇକ୍ ହେଇଥିଲା ଏଠି, ଷ୍ଟ୍ରାଇକ୍ ହେଇଥିଲା। ଆମେ ଯାଇଥିଲୁ ମୋ ଦିଦିର ନ୍ୟାୟ ମାଗିବା ପାଇଁ। ସେଠି ନ୍ୟାୟ ମାଗିବା ପାଇଁ ଯାଇଥିଲୁ। ପୋଲିସ ମାନେ କହିଛନ୍ତି ନ୍ୟାୟ ଦେବେ, କିନ୍ତୁ ରିପୋର୍ଟ ବାହାରି ସାରିଲା ପରେ। ରିପୋର୍ଟ ନ ବାହାରି ଯାଏଁ ସେମାନେ କିଛି କରିପାରିବେନି, ପଦକ୍ଷେପ କିଛି ନେଇପାରିବେନି। ଆମେ ଷ୍ଟ୍ରାଇକ୍ କରିବା ପାଇଁ ଯାଇଥିଲୁ କାହିଁକି ନା ଆମ ଜାଣିପାରିଲୁ, ଆମକୁ କିଛି ଲାଗିଲାନି, ଆମକୁ ଲାଗିଲା କିଛି ଚପା ଯାଉଛି, କିଛି ଚପା ଯାଉଛି, କିଛି କରାଯାଉଛି, ଯେଉଁ ସକାଶେ ପୋଲିସ ମାନେ ପଦକ୍ଷେପ କିଛି ନେଉନାହାନ୍ତି। ଆମକୁ ଲାଗିଲା ପଦ୍ଧତି ମିଳିଲା କି ରିପୋର୍ଟ, ପୋଷ୍ଟମର୍ଟମ ରିପୋର୍ଟ ଯେପର୍ଯ୍ୟନ୍ତ ନ ବାହାରିଛି, ସେପର୍ଯ୍ୟନ୍ତ ପୋଲିସ କିଛି ପଦକ୍ଷେପ ନେଇପାରିବେନି। ସୁସାଇଡ଼ କେସ୍ ହଉ କି ମର୍ଡ଼ର କେସ୍ ହଉ, ଆମ ହିସାବରେ ମର୍ଡ଼ର କେସ୍। କ'ଣ ପାଇଁ ନା ଯେଉଁ ଗଡ଼ିଆରେ ମୁଁ ଆପଣଙ୍କୁ ଭିଡ଼ିଓ ଛାଡ଼ିବି, ଗୋଟେ ଗଡ଼ିଆରେ ଆମ ବଡ଼ ଝିଅକୁ, ଦିଦିଙ୍କର ବଡ଼ ଝିଅକୁ ଆଣିଛନ୍ତି ଉଠେଇକି ଗଡ଼ିଆରୁ ବାହାର କରିକି। ସେଠି ଗୋଟେ ସୂତା, ମାନେ ଗୋଟେ ବନ୍ଧା ହେଇଛି ଶାଢ଼ୀ। ସେ ଶାଢ଼ୀରେ ଯନ୍ତ ଫାସ ପଡ଼ିକି ମୋ ଦିଦିକି ବନ୍ଧା ହେଇଥିଲା। ସେ ଯନ୍ତ ଫାସ ମୋ ଦିଦି କେବେ କରିପାରିବନି। ସେ ପୁଅ ବି କେବେ, ମାନେ ଦି ଚାରି ଜଣ ନ ମିଶିଲେ ହବନି। ତାପରେ ସେ ଯୋଉ ତଳ ଏରିଆଟା ଅଛି, ସେଠି କହିଲେ କି ଆମେ କାଟୁଥିଲୁ, ଯୋଉ ଶାଢ଼ୀ କାଟୁଥିଲୁ, ଗଡ଼ିଆରେ ପଡ଼ିଗଲା। ଜଣେ ଯଦି ଶାଢ଼ୀ କାଟୁ କାଟୁ ଗଡ଼ିଆ ଜଣେ ପଡ଼ିଗଲା, ଜଣେ ବାନ୍ଧିଲା, ଯେତେବେଳେ ଫାଶୀ ଲଗେଇଲା ସେତେବେଳେ ଗଡ଼ିଆରେ ପାଇଲାନି, ସେତେବେଳେ କେହି ଜାଣିପାରିଲେନି। ଗୋଟେ ମାନେ ସେ କହୁଛନ୍ତି କି ଝିଅକୁ ଫୋପାଡ଼ି ଦେଇକି, ମିଛ ଭାଇରାଲ ହଉଛି, ଝିଅକୁ ଫୋପାଡ଼ି ଦେଇକିରି, ହଁ, ଝିଅକୁ ଫୋପାଡ଼ି ଦେଇକିରି ମା ମରିଗଲା। ଗଡ଼ିଆ ଫୋପାଡ଼ି ଦେଲା, ମା ଦୌଡ଼ି ଦେଇଦେଲା, ସେଇଠି ମରିଗଲା, ମା ସହିପାରିଲାନି। ଏଇଟା ସମ୍ପୂର୍ଣ୍ଣ ମିଛ। ମାର କେବେ ହାତ ଯିବନି ଗୋଟେ ଝିଅକୁ ମାରିବା ପାଇଁ। ଦିଟା ଝିଅ, ଗୋଟେ 10 ମାସର ଛୁଆ, ଗୋଟେ 3 ବର୍ଷର ଛୁଆ। ବଡ଼ ଝିଅ ହଉଛି ପୋଲିଓ, ସାନ ଝିଅ ସେଇ ଟାଇପର ଆକ୍ରାନ୍ତ ଅଛି, ହେଇନଥିଲା, ହେଇଯାଇଥାନ୍ତା ଠିକ। ଘରେ ସବୁବେଳେ ନିର୍ଯାତନା ଦେଲେ, ଏମିତି ଛୁଆ ଜନ୍ମ କରୁଛୁ, ଏମିତି ଛୁଆ ଜନ୍ମ କରୁଛୁ, ତୁ ମରିଯା, ତୋ ଛୁଆ ମରିଯାଆନ୍ତୁ। ତା ଶାଶୁ ଶ୍ୱଶୁର।
ନଣନ୍ଦ କଣ ଥିଲେ ଘରେ?
ନଣନ୍ଦ ଥିଲେ, ଏବେ ସେ ଚାକିରି କରୁଛନ୍ତି ଭୁବନେଶ୍ୱରରେ। ହେଲେ ନଣନ୍ଦ ସବୁ କିଛି ଜାଣିଛନ୍ତି। ମା କରିବ, ବାପା କରିବ, ଘରେ ଏତେ ସବୁ ବଡ କିଛି ହେଇଛି, ନଣନ୍ଦ ଜାଣିବନି? ନଣନ୍ଦ ବି ଜାଣିଛି। ତା ନିର୍ଯାତନା ଦିଆଗଲା, ତୁ ମରେ, ତୋ ଛୁଆଙ୍କ ମାରେ, କାଲି ଆମେ ଆଉ ଗୋଟେ ପୁଅଟା ବାହାଘର, ମୋ ପୁଅକୁ ଆଉ ଗୋଟେ ବାହାଘର କରିବି। ହେଲା, ସବୁ କଥାରେ ତାକୁ ତୁ କଣ ପାଇଁ, ତାକୁ ସବୁ କିଛି ଦିଆ ହେଇଛି ଘରୁ, ଯେତିକି ହବ ଭଲ ହବ। ଆମର ଚାଷୀ ଲୋକ, ଯେତିକି ପାଇଲା ଆମେ ଝିଅକୁ ଦେଇଛୁ।
ମାନେ ଦାବି କଣ ରଖୁଛନ୍ତି?
ଆମ ଝିଅକୁ, ଆମ ଦିଦିକୁ ନ୍ୟାୟ ଦରକାର।
ମୁଁ ହେଲି ପଙ୍କଜିନୀ ସ୍ୱାଇଁ, ଯାହାଙ୍କର ମର୍ଡ଼ର ହେଇଛି, ମୁଁ ତାଙ୍କର ବଡ଼ ଭଉଣୀ। ଆଜି ଯେଉଁ ଷ୍ଟ୍ରାଇକ୍ ହେବାର କାରଣ ଯେ ଆସାମୀ ଆମେ ଶୁଣୁଛୁ ଏବେ ବାହାରେ ବି ବୁଲୁଛନ୍ତି, ତେଣୁ ସେଥିପାଇଁ ଆମର ସନ୍ଦେହ ହେଲା ଯେ ପୋଲିସ କିଛି ପଦକ୍ଷେପ ନେଇନାହାନ୍ତି। ତେଣୁ ଆମେ ଯାଇକିରି ରାସ୍ତା ରୋକ କରିଥିଲୁ। ଆସାମୀ, ତା ଶାଶୁ, ଶ୍ୱଶୁର, ସ୍ୱାମୀ, ନଣନ୍ଦ। ଏଥିପାଇଁ ଭାବୁଛୁ ଯେ ଆମ ଝିଅକୁ ସେ ମର୍ଡ଼ର କରିକିରି ତାକୁ ଆତ୍ମହତ୍ୟାର ରୂପ ଦଉଛନ୍ତି, ଯେ ବାଉଁଶ ଗଛରେ ରସି ଲଗେଇକିରି ଓହଳେଇ ଦେଇଛନ୍ତି। ବାଉଁଶ ଗଛରେ ଜଣେ କ'ଣ ଆତ୍ମହତ୍ୟା କେବେ କରିପାରିବ? ସେଥିପାଇଁ ଆମେ ରାସ୍ତା ରୋକ କରିଥିଲୁ ଆଜି। ରାସ୍ତାରେ ଆମକୁ ପୋଲିସ ଆସିଥିଲେ ଯେ 3 ଦିନ ଟାଇମ୍ ଦିଅ, ପୋଷ୍ଟମର୍ଟମ ରିପୋର୍ଟ ଆସୁ, ମୋ ଉପରେ ଭରସା ରଖ, ମୁଁ ଠିକ୍ ନ୍ୟାୟ ଦେବି। ନିଶ୍ଚିନ୍ତ ତାଙ୍କ ଉପରେ ବିଶ୍ୱାସ ଅଛି, ଆମକୁ ନିଶ୍ଚିନ୍ତ ନ୍ୟାୟ ମିଳିବ, କେବେ ବି ସେ ଆତ୍ମହତ୍ୟା କରିବନି।
ଦୀର୍ଘ 2 ଘଣ୍ଟା କାଳ ରାସ୍ତା ଅବରୋଧ ହେବା ପରେ ଘଟଣାସ୍ଥଳରେ କୁଜଙ୍ଗ ପୋଲିସ ପହଞ୍ଚି ସେମାନଙ୍କୁ ବୁଝାସୁଝା କରିବା ସହିତ ସ୍ୱାମୀଙ୍କୁ ଗିରଫ କରାଯାଇଛି ଓ ପୋଷ୍ଟମର୍ଟମ ରିପୋର୍ଟ ଆସିଲେ ଅନ୍ୟ ସମସ୍ତ କାର୍ଯ୍ୟ କରାଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ଧାରଣା ପ୍ରତ୍ୟାହୃତ ହୋଇଛି। Bureau report, Om TV Odia.